ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। ଦେଖିପାରୁଥିବେ ମୋ ମୁହଁ କେମିତି ଶୁଖିଲା ହେଇଯାଇଛି ଆଉ ଲକ୍ଷ୍ମୀ କେମିତି ଦାନ୍ତ ଦେଖାଉଛି। ଶୁଖିଲା ହେବାର କାରଣଟା ହେଉଛି, ବସ୍ରେ ପାଦ ଦେଲା ମାତ୍ରେ ମୋର ଗୋଟେ ଯାତ୍ରା ଷ୍ଟାର୍ଟ ହେଇଯାଏ, ଯେମିତିକି ମୁଣ୍ଡ ବୁଲେଇବା, ବାନ୍ତି ହେବା, ଦୁନିଆ ପ୍ରକାର ଟେନସନ୍। ମୋତେ ଟେନସନ୍ ଲାଗେ। ବସ୍ର ଅଭ୍ୟାସ, ବସ୍ ଯେତେ ଅଭ୍ୟାସ କଲେ ବି ମଧ୍ୟ ସେଇ ମୋ ଷ୍ଟାର୍ଟ ହେଇଯିବ। ମୁଁ ବସ୍ରେ ବସିଲା ପରେ ମୋବାଇଲ୍ ଦେଖିପାରେନି। ମୋବାଇଲ୍ ଦେଖିଲା ମାତ୍ରେ ହିଁ ମୁଣ୍ଡ ବୁଲେଇବ। ଆଉ ଫୋନ୍ରେ କଥା ହେଇପାରିବିନି, ଗୀତ ଶୁଣି ବି ପାରିବିନି। ବସ୍ରେ ବସିଲା ମାତ୍ରେ ଖାଲି ଶୋଇବି। ଶୋଇବା ଛଡ଼ା ମାନେ ଚାହିଁଲା ମାତ୍ରେ ହିଁ ମୋ ମୁଣ୍ଡ ବୁଲେଇବ। ତ ସେଥିପାଇଁ ମୁଁ ବସ୍ରେ ଆଉ ବସିକି ଏତେ ଭିଡ଼ିଓ କ୍ଲିକ୍ କରିନି। ଆଉ ଏଇ ଭିଡ଼ିଓଟା ହେଉଛି ବାଲେଶ୍ୱର ଯେତେବେଳେ ଆମେ ପାଖାପାଖି ପହଞ୍ଚି ଆସିଲୁ, ତ ଓଭରବ୍ରିଜ୍ ଯେତେବେଳେ ବସ୍ ଷ୍ଟାଣ୍ଡ ପାଖାପାଖି ପହଞ୍ଚି ଆସିଲୁ, ସେତେବେଳେ ଏଇ ଭିଡ଼ିଓଟା କ୍ଲିକ୍ କରିଛି। ସେତେବେଳେ ମୋତେ ଟିକେ ଭଲ ଲାଗିଲା, ତ କ୍ଲିକ୍ କରିଛି। ଆଉ ଆଜି ଆମ ବାଲେଶ୍ୱର ଯିବାର କାରଣଟା ହେଉଛି, ଆଉ ଆପଣମାନେ ଭିଡ଼ିଓଟି କଣ୍ଟିନ୍ୟୁ ଦେଖନ୍ତୁ, କ'ଣ ପାଇଁ ଆମେ ବାଲେଶ୍ୱର ଯାଇଥିଲୁ, ତ ଆପଣମାନେ ଜାଣିପାରିବେ ଆଜି ଭଳି ଦିନରେ ଆମେ କ'ଣ ପାଇଁ ବାଲେଶ୍ୱର ଆସିଛୁ। ତ ଲକ୍ଷ୍ମୀ ଆଉ ମୁଁ ଆସିଛୁ ବାଲେଶ୍ୱର। ବର୍ତ୍ତମାନ ଆମେ ଚାଲିଛୁ। ଏଇଠୁ ହେଉଛି କି ଫକୀରମୋହନ ଗଲି ପାଖରେ ପହଞ୍ଚି ଗଲୁଣି। ମାନେ ବସ୍ ଷ୍ଟାଣ୍ଡରୁ ଓହ୍ଲେଇକି ଆମେ ଏପଟେ ଟ୍ରେନ୍ ଲାଇନ୍ ଏପଟେ ଓହ୍ଲେଇଲୁ। ତ ବସ୍ରୁ ଓହ୍ଲେଇକି ଓଭରବ୍ରିଜ୍ ତଳ ଦେଇକି ଆସିକି ଏପଟେ ଫକୀରମୋହନ ଗଲି ପାଖରେ ପହଞ୍ଚିଗଲୁ। ଏପଟେ ଦେଖନ୍ତୁ, ଲୋକମାନେ ଯାଉଛନ୍ତି। ଆଉ ଟାଉନଟା ନା, ସବୁବେଳେ ଲୋକ ଯିବା ଆସିବା କରିବେ।
ତ ଆମେ ଦୁଇ ଜଣ ଚାଲି ଚାଲି ଯାଉଛେ। ଇଏ ଦୀପାଲି ଆଗରେ ଚାଲିଛି। ଯେତେ ହେଲେ ବି ମୁଁ କ୍ୟାମେରାମ୍ୟାନ୍ ନା, ସେଇ ପାଇଁ କ୍ୟାମେରାଟା ଧରିଛି। ସିଏ ଆମର ହିରୋଇନ୍ ଚାଲିଛନ୍ତି। ଚାଲନ୍ତୁ।
ଏଇ ଯେଉଁ ବାଲେଶ୍ୱର ଯେଉଁ ବସିଥିଲା ଏକ୍ସପୋ ମେଳା, ତ ଏକ୍ସପୋ ମେଳା ପାଇଁ ଯେଉଁ ବ୍ୟାନରଟା ଲାଗିଛି, ଏପର୍ଯ୍ୟନ୍ତ ବି ଅଛି। ଆଉ ଏଇଠି ଆମେ ପହଞ୍ଚିଗଲୁ ଆମର ରେଲୱେ ଷ୍ଟେସନ ପାଖରେ ଯେଉଁ ଗଳିଟା, ସେଇଠି ପହଞ୍ଚିଗଲୁ। ଦେଖିପାରୁଥିବେ ଘଣ୍ଟା ଚିହ୍ନ, ଘଣ୍ଟା ଲାଗିଛି, ଟାଇମିଂ ସେଟିଂ କରାହେଇଛି। ଆଉ ସେପଟେ ତ ଗୋଟେ ସପିଂ ମଲ୍ ଅଛି, ମ୍ୟାକ୍ସ। ଆଉ ସେପଟ ସାଇଡ଼୍ ରହିଲା ଆମର ରେଲୱେ ଷ୍ଟେସନ ଅଛି। ରାସ୍ତା ଚାରିଟା, ଚାରିଟା ନୁହେଁ, ହଁ, ସେ କେତେକା ହେଇଥିବ, ମୁଁ ଦେଖିନି ଏତେ। ତ ଦେଖନ୍ତୁ, ଆମର ରେଲୱେ ଷ୍ଟେସନ ପାଖରେ ଗଲିଟା। ଆଉ
ଚାଲିଛେ। ସିଏ ମୋତେ ଛାଡ଼ିକି ଆଗରେ ଆଗରେ ଯାଉଛି। ମୋ ଦେହ ଭଲ ନାହିଁ, ତଥାପି ମୋତେ ବ୍ୟାଗ୍ କାନ୍ଧେଇବା ପାଇଁ ଦେଇଛି। ଆଉ ସିଏ ଚାଲିଛି ଆଗରେ, ରାସ୍ତା ତ ଜାଣେ ନାହିଁ, କିନ୍ତୁ ଆଗରେ ଚାଲିବ ସେ।
ଏଇଠି ଦେଖନ୍ତୁ, ଲକ୍ଷ୍ମୀର ପିଲାଳି ଆମେ ଷ୍ଟାର୍ଟ ହେଇଯାଇଛି। ସେ କହୁଛି, ଲେପାଲି ଆଉ ମୁଁ ନା ଏକ୍ସରସାଇଜ୍ କରିବି। ମୁଁ କହିଲି, ବେ ଏକ୍ସରସାଇଜ୍ କ'ଣ କରିବୁ ସେଠି? ମୁଁ ଯେଉଁ ଇନଷ୍ଟାଗ୍ରାମ ରିଲ୍ସ ଦେଖିଥିଲି, ତ ଏ ରିଲ୍ସରେ ଏଇ ଯେଉଁ ଏଇଠି ଭୂତମାନେ ନାଚନ୍ତି, ଡିଆଁ ମାରନ୍ତି ଦୋଳିରେ। ତ ମୁଁ କହିଲି, ବେ ଭୂତ ଅଛି, ଏକ୍ସରସାଇଜ୍ କରନି। କହୁଛି, ବେ ସେଇଟା ମିଛଟାରେ ହିଁ, ସେଟା ବାନ୍ଧିକି ସେଟା ହଲେଇ ଦିଅନ୍ତି, ତାପରେ କୁହନ୍ତି ନା ଭୂତ ଅଛି ବୋଲି। ମୁଁ କହିଲି, ହଉ ଯା, ଏକ୍ସରସାଇଜ୍ କର। ସେଠି ଟିକେ ବୁଲାବୁଲି କଲୁ ଚାଲି ଚାଲିକା। ଆମେ ଗଲାବେଳେ ଚାଲି ଚାଲିକା ହିଁ ଯାଇଥିଲୁ, ତ ଅଟୋ ଭଡ଼ା କିଛି କରିନଥିଲୁ। ମୁଁ କିନ୍ତୁ ମୁଁ କହୁଛି, ଅଟୋ ଭଡ଼ା କରିବା। ଲକ୍ଷ୍ମୀ କହୁଛି, ନା ବେ, ଏଇଠି ପାଖର। କିନ୍ତୁ ବହୁତ ଦୂର ବାଟ ମୋତେ ନେଇଗଲା। ସେଇ ଯେଉଁ ଛକ ଦେଖୁଛନ୍ତି, ସେ ଛକରୁ ସେପଟକୁ ଯିବା ପାଇଁ ପଡ଼ିବ, ତାରିଣୀ ଛକ ପାଖକୁ ଦେଇକି ଯିବା ପାଇଁ ପଡ଼ିବ। ତ ଆମେ ପହଞ୍ଚିଗଲୁ ତା ଭଉଣୀ ପାଖରେ। ସିଏ ବର୍ତ୍ତମାନ ପଢ଼ୁଛି, ନର୍ସିଂ କୋର୍ସ ଚାଲିଛି, ଫାର୍ଷ୍ଟ ଇୟର୍ ଆଡ଼ମିସନ୍ ହେଇଛି ନୂଆ ନୂଆ। ତ ଏଇଠି ଗୋଟେ ମୁଁ ଇଣ୍ଟରେଷ୍ଟିଂ ଜିନିଷ ଦେଖିବା ପାଇଁ ପାଇଲି, ମାନେ ଦୁଃଖ ବି ଲାଗୁଥାଏ। ଦୁଇ ଭଉଣୀ ଆସିଛନ୍ତି। ସେ ଛୁଆଟା ବି ମାନେ ଫାର୍ଷ୍ଟ ଇୟର୍, କିନ୍ତୁ ଫାର୍ଷ୍ଟ ଇୟର୍ ତା ମାନେ ମା ନାହାନ୍ତି ନା ବାପା ନାହାନ୍ତି ବୋଲି କହୁଥିଲେ। ସେମାନେ କାନ୍ଦୁଛନ୍ତି। ଆଉ ମୋତେ ବି ମନେ ପଡ଼ିଗଲା ମୋ ହଷ୍ଟେଲ କଥା, ମୁଁ ଯେବେ ଘର ଛାଡ଼ିକି ହଷ୍ଟେଲରେ ରହୁଥାଏ। ମୋତେ ଯେଉଁମାନେ କାନ୍ଦନ୍ତି, ସେମାନଙ୍କ କାନ୍ଦ ଦେଖିଲେ ମୋତେ କାନ୍ଦ ଲାଗେ। ଲକ୍ଷ୍ମୀ କହୁଛି, ମୋତେ ଦୁଃଖ ଲାଗୁଛି, କଷ୍ଟ ଲାଗୁଛି। ତାପରେ କିଛି ମାର୍କେଟିଂ ତା ଭଉଣୀ ପାଇଁ କଲୁ। ତାପରେ ଆମେ ବାହାରି ପଡ଼ିଲୁ ପୁଣି ଥରେ। ଆଉ ବହୁତ ମାନେ ଚାଲି ଚାଲିକି ଆସିଛେ ନା, ଆଉ ସେଦିନ ଖରା ବି ହେଉଥିଲା, ତ ଭଲ ଲାଗୁନଥିଲା ଆଉ ଭୋକ ଲାଗୁଥିଲା। ଆମେ ସକାଳୁ ଖାଇଥିଲୁ ପୁରୀ ଆଉ ଆଳୁଦମ ତରକାରୀ। ତାପରେ ପୁଣି ଅଟୋରେ ବସିକି ଚାଲିଗଲୁ ରେଲୱେ ଷ୍ଟେସନ ପାଖକୁ। ରେଲୱେ ଷ୍ଟେସନକୁ ଯିବା, ତାପରେ ସେପଟେ ଯିବୁ, ଓଭରବ୍ରିଜ୍ ତଳ ଦେଇକି ବସ୍ ଷ୍ଟାଣ୍ଡକୁ ଚାଲିଯିବା। ଆମର ବସ୍ ଟାଇମ୍ ହେଇଗଲା 2ଟା 2:30 ବେଳେ ଅଛି ବସ୍ ଟାଇମ୍। ତ ଆମେ ଅଟୋ ବାଲାକୁ କହିଲୁ ଯେ ଭାଇ, ନେଇଚାଲନ୍ତୁ ଆମକୁ। କହିଲେ, ହଉ ଚାଲ, 30 ଟଙ୍କା ଲେଖା ନେବା। କହିଲେ, ହଉ ହଉ, କିନ୍ତୁ କମ୍ ବାଟ, 30 ଟଙ୍କା ଚାଲ। ମୁଁ ଚାଲିପାରୁନଥିଲି। ଲକ୍ଷ୍ମୀ କହୁଛି, ଲକ୍ଷ୍ମୀ ଚାଲିପାରୁନଥିଲେ। ତ ସେ ତ ଟିକେ କମ୍ ଚାଲିପାରନ୍ତି, କିନ୍ତୁ ମୋଟା ଲୋକ ନା, ଚାଲିବାକୁ ଟିକେ କଷ୍ଟ ଲାଗିବ। ମୁଁ ଥକି ଯାଇଥାଏ। ସେଥିପାଇଁ ଆମେ ଅଟୋ ଭଡ଼ା କରିକି ଚାଲିଯିବା। ଷ୍ଟେସନ।
ଆସିଲା। ମାଛ ମୁଢ଼ି ଖାଇଦେଲୁ, ତାପରେ ଷ୍ଟେସନ୍ ଅଭିମୁଖେ ବାହାରି ପଡ଼ିଲୁ। ଏଇଠୁ ଷ୍ଟେସନ୍ ପାଖରେ ଯେଉଁ କୁଲଫି ଦୋକାନଟା ଥାଏ, ମୁଁ ଲକ୍ଷ୍ମୀଙ୍କୁ କହୁଛି ଟିକେ କୁଲଫି ଖାଇବା। ଲକ୍ଷ୍ମୀ କହୁଛି, ଏବେ ହିଁ ଖାଇଲୁ ନା ଭାତ, ଆହୁରି ପୁଣି କୁଲଫି ଖାଇବୁ? ମୁଁ ଠିକ୍ ଅଛି, ଚାଲ ତେବେ। ସେ କୁଲଫି ଦୋକାନ ବାଲାଟା ମୋତେ ଡାକୁଥିଲା। ଏଇ ଷ୍ଟେସନ୍ ପାଖକୁ ପହଞ୍ଚିଗଲୁ ଆଉ ସେପଟେ ଦେଇକି ଯିବା ଆମେ ଆମର ଜାଗାକୁ, ମାନେ ବସ୍ ଷ୍ଟାଣ୍ଡ। ଆଉ କିନ୍ତୁ ବାଲେଶ୍ୱର ବସ୍ ଷ୍ଟାଣ୍ଡଟା ନୂଆ ନୂଆ ଦେଖାଯାଉଛି।
ଏ ଭଗବାନ, ଭିତରେ ନାହିଁ କି? ନା।
AC, WiFi, mobile charger. Ambika America ପଢ଼ୁଛି। ଏଠି ବଇବା ବସ୍ ଷ୍ଟାଣ୍ଡ ଟିକେ।
ଦୁନିଆରେ ଯେଉଁଦିନ ସବୁ ଲୋଭୀମାନେ ମରିଯାଇଥିବେ, ୟାର ଜନ୍ମ ସେଇଦିନ ହେଇଥିଲା। ମାନେ ମୁଁ ଖାଇପାରିଲିନି, ମୋ ଦେହ ଭଲ ନାହିଁ ବୋଲିକିନା ଆଇସ୍କ୍ରିମ୍, ସେ ଦୁଇ ଦୁଇଟା ଆଇସ୍କ୍ରିମ୍ ଖାଇଯାଇଛି।
ପରେ ତାପରେ ଆମେ ବାଲେଶ୍ୱରରୁ ବାହାରି ଆସିଲୁ ଆଉ ବସ୍ରେ ବସିଲା ପରେ ଆମେ ଭିଡ଼ିଓ କରିନାହିଁ। ଆପଣମାନେ ତ ଜାଣିଛନ୍ତି ବସ୍ରେ ବସିଲା ପରେ ମୋ ଅବସ୍ଥା କ'ଣ ହୁଏ। ତ ସେଦିନ ମୁଁ ଘରକୁ ଗଲିନି, କାହିଁକିନା ଆମ ଯେଉଁ ବସ୍ଟା ଯିବ, ତାପରେ ମାନେ ସନ୍ଧ୍ୟା ହେଇଯାଏ ନା ବସ୍ ଷ୍ଟାଣ୍ଡ, ଆମ ବସ୍ ଷ୍ଟପ୍ ଯେଉଁ ଥାଏ, ତ ସେଇଠି ସନ୍ଧ୍ୟା ହେଇଯାଏ। ଆମ ଯିବା ପାଇଁ ଆହୁରି ବହୁତ ଦୂର ବାଟ ଥାଏ। ତ ମୁଁ ସେଥିପାଇଁ ଘରକୁ ନ ଯାଇକି ଲକ୍ଷ୍ମୀ ଘରକୁ ଚାଲିଗଲି। ଲକ୍ଷ୍ମୀ ଯେଉଁ ବସ୍ ଷ୍ଟାଣ୍ଡ ଆସିଥିଲା, ସେ ବି ବସ୍ ଷ୍ଟାଣ୍ଡ ଆସିଥିଲା, ତ ସାଇକେଲ ନେଇକି ଆସିଥିଲା। ତ ସାଇକେଲଟା ସେଇଠି ଥିଲା, ରଖିଦେଇଥିଲା। ତ ସାଇକେଲ ଧରିକି ଆମେ ବାହାରି ପଡ଼ିଲୁ ତା ଘର ଆଡ଼କୁ। ଏଇଟା ସବୁ ଚାଷବାସ ଚାଲିଛି ତାଙ୍କର ବି ସେପଟେ। ତ ଘରକୁ ଯାଉଛୁ, ଲୋକମାନେ ଚାହୁଁଛନ୍ତି, କହୁଛି ଏଇ ଝିଅଟା କ'ଣ ମୋବାଇଲ ଧରିକି କ'ଣ କରୁଛି। ଆଜିକାଲି ତ ସମସ୍ତେ କରୁଛନ୍ତି ବ୍ଲଗିଂ ନା, ମୁଁ ବି ଟିକେ କରିଦେଉଛି। ଆଉ ଗୋଟେ କଥା, ମାନେ ବାଲେଶ୍ୱର ବସ୍ ଷ୍ଟାଣ୍ଡରେ ବି ଜଣେ ବ୍ଲଗିଂ କରୁଥିଲା, ତା ବ୍ଲଗ୍ ଚ୍ୟାନେଲରେ ମୁଁ ବାହାରିବି। ତ ଚାଲନ୍ତୁ ଲକ୍ଷ୍ମୀ ଘରକୁ ଯିବା। ଆଉ ଏଠି ପୁରା ସନ୍ଧ୍ୟା ହେଇ ଆସିଲାଣି, ଭିଡ଼ିଓଟା ଏତେ କ୍ଲିୟର୍ ଆସୁନି। ତ thanks for watching, subscribe for more.